କଳାହାଣ୍ଡିପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ପଦକ ପ୍ରଦାନ ଉତ୍ସବରେ ଯୋଗଦାନ ହୋଇଛି। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ଉତ୍ସବରେ କୋଭିଡ ପାଇଁ ମୃତ୍ୟୁବରଣ କରିଥିବା ପୋଲିସ କର୍ମଚାରୀ ଓ ପୋଲିସ ବାହିନୀରେ ଉଲ୍ଲେଖନୀୟ ଅବଦାନ ପାଇଁ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମୋଟ 27 ଜଣଙ୍କୁ ସମ୍ମାନିତ କରାଯାଇଛି। ଡ୍ୟୁଟିରେ ଥାଇ କରୋନା ସଂକ୍ରମଣ କାରଣରୁ ମୃତ୍ୟୁବରଣ କରିଥିବା 4 ଜଣ କର୍ମଚାରୀଙ୍କୁ ଆର୍ଥିକ ସହାୟତା ସହ ପୋଲିସ ବାହିନୀରେ ଉଲ୍ଲେଖନୀୟ ସେବା ଯୋଗାଇ ଦେବା ପାଇଁ ମୋଟ 23 ଜଣଙ୍କୁ ସମ୍ମାନିତ କରାଯାଇଛି।
ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପୁଲିସ ଅଧିକାରୀମାନେ ବହୁତ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜି ଡିଷ୍ଟ୍ର ଘୋଷଣା ହେଇଥିଲା 15 ଅଗଷ୍ଟକୁ ଏବଂ 1 ଅପ୍ରିଲକୁ।
ତ ଆଜି
ସେମାନଙ୍କର ଆଜି ଡିଜି ଡିଷ୍ଟ ଆକ୍ଚୁଆଲି ଦିଆଗଲା ଯେ ଇନଭେଷ୍ଟିଚର ସେରେମନି ଆଜି ଭୁବନେଶ୍ୱରରେ ନ କରିକି ଆମେ ଭବାନୀପାଟଣାରେ କଲୁ ତାଙ୍କ ପାଇଁ ବିଶେଷ କରି। ଏବଂ ଯେତେ କରୋନା ଯୋଦ୍ଧା ଗତ ଦେଢ଼ ବର୍ଷରେ ଏ ଅଞ୍ଚଳର ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କୁ ବି ଆମେ ଡାକିକି ତାଙ୍କୁ ସମ୍ମାନିତ କଲୁ।
ଦୁଇଟି ଜାଗାରେ କରାଯାଇଛି ସାର୍, ରାଉରକେଲା ଆଉ କଳାହାଣ୍ଡି, କ'ଣ କହିବେ ଦୁଇଟାକୁ ମିଶେଇକି?
ନାଇଁ, ତିନି ଜାଗାରେ କରାଯାଇଛି। ଭୁବନେଶ୍ୱରରେ କରାଯାଇଛି, ରାଉରକେଲାରେ କରାଯାଇଛି, କଳାହାଣ୍ଡିରେ ଭବାନୀପାଟଣାରେ କରାଯାଇଛି। ଲାଷ୍ଟ ଇୟର ବି ଆମେ କରିଥିଲୁ, ମାଲକାନଗିରିରେ କରିଥିଲୁ, ଭୁବନେଶ୍ୱରରେ କରିଥିଲୁ, କଟକରେ କରିଥିଲୁ, କୋରାପୁଟରେ କରିଥିଲୁ।
ଏଇ ଯେଉଁ ପଦକ ପ୍ରଦାନ
ସମାରୋହକୁ ସବୁଆଡ଼େ କରିବାରେ ଅଛି, ସବୁଆଡ଼େ ବୀର ଯୋଦ୍ଧା ଅଛନ୍ତି, ସେଥିପାଇଁ ସବୁଆଡ଼େ ବୁଲି ବୁଲି କରିବାର ଅଛି।
ତ ଏଇ ଯେଉଁ ପଦକ ପ୍ରଦାନ କରାଯାଇଛି, ଏ ପଦକ ପ୍ରଦାନ ପରେ କେତେ ତାଙ୍କର ମନୋବଳ ବଢ଼ାଇବ ଆଗକୁ କାର୍ଯ୍ୟ କରିବା ପାଇଁ?
ମୁଁ ନିଶ୍ଚୟ ତାଙ୍କ ମନୋବଳ ବଢ଼ିବ ଏବଂ ପଦକ ଛଡ଼ା ବି ଅନ୍ୟାନ୍ୟ କେତେ ଇନସେଣ୍ଟିଭ୍ ଅଛି ଯେଉଁ ସେମାନେ ପାଉଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ଭାରତ ସରକାର ସବୁଠୁ ବେଶୀ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ପୁଲିସ ଇତିହାସରେ ଆମେ ଯେତେ ପାଇନଥିଲୁ ସେତେ ଗ୍ୟାଲେଣ୍ଟ୍ରି ମେଡ଼ାଲ ପାଇଛୁ। ଆପଣ ଏ ବି ଜାଣିଛନ୍ତି, ଏ କଳାହାଣ୍ଡି ଜିଲ୍ଲାରେ ଯେଉଁ ଏନକାଉଣ୍ଟର ହେଇଥିଲା ସେଠି ଯୋଡ଼ିଏ ଶୌର୍ଯ୍ୟ ଚକ୍ର ପାଇଛନ୍ତି। ତ ଓଡ଼ିଶା
କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍ ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ପୁଲେସ୍କର ନିତିନଙ୍କୁ ମାଓ କାର୍ଯ୍ୟକଳାପ ଓ କରୋନା କାଳର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଫଳତା ସହ ପରିଚାଳନା ପାଇଁ ସମ୍ମାନିତ କରାଯାଇଛି। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଓବାଦୀଙ୍କୁ ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ଫେରିବାକୁ ଅପିଲ କରିଛନ୍ତି ଏବଂ ପୋଲିସ ସେବାରେ ଜୀବନ ହାରିଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଇଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।